ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଭଗବାନ ଜଗନ୍ନାଥ ଆପଣ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ତ ଆଜିର ବ୍ଲଗ୍ଟି ଆମେ ଷ୍ଟାର୍ଟ କରୁଛେ, ଆପଣମାନେ ଦେଖି ବି ସାରିବେଣି କ୍ୟାପସନ୍ରୁ କି ଆମେ ଗୋଟେ ଷ୍ଟାଣ୍ଡର କରିବେ, ଆଉ ଯେଉଁଟାକି ମୁଁ ଆମାଜନରୁ ମଗେଇଛି। ଆଉ ମୋତେ ଏତେ ଭଲ ଲାଗିଲା, ତ ମୁଁ ଭାବିଲି କି ଏଇଟା ମୁଁ ସେୟାର କରିଦିଏ, ତାକି ଯେଉଁମାନେ ମୋ ପରି ବି ନ୍ୟୁ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରୁଛନ୍ତି, ସେମାନେ ସେଟାକୁ କିଣିପାରିବେ ଆଣ୍ଡ ତାକୁ ପରଚେସ୍ କରିକି ତା'ର ବହୁତ ଭଲ ୟୁଜ୍ କରିପାରିବେ। ଏମିତି ତ ମୋ ପାଖରେ ବହୁତ ସାରା ମାନେ ଭେରାଇଟିଜ୍ ଅଫ୍ ଷ୍ଟାଣ୍ଡସ୍ କହିବାକୁ ଗଲେ ଅଛି। ଫର୍ଷ୍ଟ ଷ୍ଟାଣ୍ଡ ମୁଁ ଦେଖିବି ମୋର ଏଇଟା ଗୋଟେ ଛୋଟ ସର୍କଲ୍, ଯେଉଁଟାକି ଆମର କାର୍ ହୋଲ୍ଡର ପାଇଁ। ଆଣ୍ଡ ତାପରେ ମୋ ପାଖରେ ରିଙ୍ଗ ଲାଇଟ୍ ଟ୍ରାଇପଡ଼ ଷ୍ଟାଣ୍ଡସ୍ ଅଛି, ଯେଉଁଟାକି ଭାଙ୍ଗି ଯାଇଛି ମୋର ତିନିଥର। ଭାଙ୍ଗି ସାରିଲା ପରେ ଏଇଟା ମୋର ଫୋର୍ଥ ଟାଇମ୍ ମୁଁ ଆଣୁଛି। ଆଣ୍ଡ ଦେନ୍ ଗୋଟେ ବଡ଼ ଏଇ ଷ୍ଟାଣ୍ଡଟା ଅଛି, ଯେଉଁଥିରେ କି ମୁଁ ନର୍ମାଲ୍ ଡ୍ରେସ୍ ୱେୟର୍ ଭିଡ଼ିଓଜ୍ ବଗେରା କରେ। And this is a heavy stand, ମତଲବ ଆପଣ ଏଥିରେ କ୍ୟାମେରା ବି ରଖିପାରିବେ, DSLR camera ବଗେରା। ଏତେ ସାରା ଭେରାଇଟିଜ୍ ଅଫ୍ ଷ୍ଟାଣ୍ଡସ୍ ପରେ ମୋତେ ଫାଇନାଲି ମୋର ଗୋଟେ ସାଟିସ୍ଫିକେସନ୍ ଆସୁନଥିଲା, କାହିଁକି ନା ସେଥିରେ ମୋତେ ପୁଣି ଏ ମାଇକ୍ସ ବି ୟୁଜ୍ କରିବାକୁ ପଡ଼ୁଥିଲା। ଇଭେନ୍ ୱାୟାରଲେସ୍ ମାଇକ୍ ବି ମୁଁ ଗୋଟେ ମଗେଇଛି, ସେଟା ଆସିନି, ଏବେ ଆସିବ। ତ ସବୁ ଖେଳେଇ ମିଳୁଥିଲା। ମୋତେ ଗୋଟେ ଏମିତି ସିଷ୍ଟମ୍ ଦରକାର ଥିଲା ଯେଉଁଟାକି in one, all in one ଥିବ। ଆଉ ସେଟା ଏତେ ସୁନ୍ଦର ଭାବରେ ମୋତେ ମିଳିଛି କହିବି। ଆଣ୍ଡ ପ୍ରାଇସ୍ ତ ବହୁତ ହି ମାନେ ଆଫୋର୍ଡେବଲ୍। ୟାର ବହୁତ କଷ୍ଟଲି ବାଲା ବି ଅଛି, ଯେଉଁଟାକି ବହୁତ ଭଲ ଭଲ ଆସିବ, ନୋ ଡାଉଟ୍। ବଟ୍ ହଁ, ବଟ୍ ଆମେ ଯେତେବେଳେ ନୂଆ ନୂଆ ଷ୍ଟାର୍ଟ କରୁଛେ ବ୍ଲଗିଂ, ତ ଆମେ ଏତେ ଇନଭେଷ୍ଟ କରିବା ପାଇଁ କେବେ ଇଚ୍ଛା କରିବାନି, ରାଇଟ୍? ତ ମୁଁ ଚାହିଁବି ସବୁ ଭାଇ ଭଉଣୀମାନେ ଯେଉଁମାନେ ନୂଆ ନୂଆ ବ୍ଲଗିଂ ଷ୍ଟାର୍ଟ କରୁଛନ୍ତି, ସେମାନେ ଏଇଟା ନିଶ୍ଚୟ ପରଚେସ୍ କରନ୍ତୁ, ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ। ବେଶୀ କିଛି ଆଉ କହିବେନି ଏବେ। ଏବେ ନେକ୍ସଟ ଆମେ ତୁରନ୍ତ ଦେଖିଦେବା କି ସେଟା ମୁଁ କ'ଣ ଆଣିଛି କିଣିକି। ଚାଲ, this one is my favourite. ଏବେ ମୋର ଏଇଟା ଫେଭରେଟ୍ ଲିଷ୍ଟରେ ଯାଇଛି। ତ ଏଇଟା ହେଲା ଅଲ୍ ଇନ୍ ୱାନ୍। ଏଠାରେ ହୋଲ୍ଡର ଆଉ ତାର ମୋବାଇଲ ରଖିବାର ଷ୍ଟାଣ୍ଡ, ଆଉ ତାପରେ ତାର ଫ୍ଲାସ୍ ଲାଇଟ୍, ଯେଉଁଥିପାଇଁ କି ମୋତେ ରିଙ୍ଗ ଲାଇଟ୍ର ଦରକାର ନାହିଁ, ମାଇକ୍ ସବୁ ଗୋଟେ ସାଙ୍ଗରେ। ତ ମୁଁ ଏମିତି ଡାଇରେକ୍ଟ ଭିଡ଼ିଓ ସୁଟ୍ ସେଇଥିରେ କରିପାରିବି। ମୋତେ ବି କ'ଣ ହେଉଥିଲା ନା, ଏବେ ମୁଁ ବିନା ମାଇକ୍ରେ କଥା ହେଉଛି, ଆଉ ମୁଁ ଜାଣିକି ଏ ଭିଡ଼ିଓଟା ବିନା ମାଇକ୍ରେ କରିଛି, ସୋ that ଆପଣ ଫିଲ୍ କରିପାରିବେ କି ସେ ସାଉଣ୍ଡର ଯେଉଁ ଭ୍ୟାରିଏସନ୍ କେମିତି ହେଉଛି, with mic and without mic କେମିତି ଭ୍ୟାରିଏସନ୍ ଆସୁଛି। ତ ଏବେ ଆମେ ଡେରି ନ କରିକି ଏଇଟାକୁ ଫଟାକ ସେ ଖୋଲିବା। ମୁଁ ଆକ୍ଚୁଆଲି ଆମେ ପ୍ୟାକେଟ୍ରୁ ଖୋଲି ସାରିଥିଲି, ବଟ୍ ଏଗେନ୍ ମୁଁ ଭାବିଲି କି ନାଇଁ, ମୋତେ ଏତେ ଭଲ ଲାଗିଲା, ମୁଁ କହିଲି କି ପୁରା ଭିଡ଼ିଓଟା ମୁଁ ସୁଟ୍ କରିକି ଦେଖେଇ ବି ଦେବି ସମସ୍ତଙ୍କୁ। ତ ୟାର ପ୍ୟାକେଜ୍ ଭିତରେ ଏ ସବୁ ଜିନିଷ ଅଛି। ଇଭିନ୍ ଏଥିରେ ଆପଣଙ୍କୁ ନା ଗୋଟେ ଆମାଜନ୍ ପେ ଗିଫ୍ଟ କାର୍ଡ଼ର କ୍ୟାସବ୍ୟାକ୍ 100 ରୁପିଜ୍ର ମିଳୁଛି, ଯେଉଁଟାକି ମୁଁ ଏଯାଏଁ କ୍ଲେମ୍ କରିନି, କ୍ଲେମ୍ କରିବି। 1, 2, 3, 4, 5, 6, ଛଅଟା ଆଇଟମ୍ ରହୁଛି ଏଥିରେ। ଏଇଟା ତାର କେବଲ୍। ଏଇଟା ହେଉଛି ମାଇକ୍ ପାଇଁ ଗୋଟେ କେବଲ୍, ଯେଉଁଟାକି ଆପଣ ଫୋନ୍ରେ ଗୋଟେ ପଟ ସାଇଡ଼୍ରେ କନେକ୍ଟ କଲେ ଆଉ ଗୋଟେ ତାର ମାଇକ୍ ସହିତ କନେକ୍ଟ କରିବେ, ନର୍ମାଲ୍ ଯେମିତି ଆମେ ୱେୟାର ବାଲା ମାଇକ୍ ଥାଏ। ମୁଁ ୱେୟାରଲେସ୍ ମାଇକ୍ ବି ମଗେଇଛି, ତାର ଆସିଗଲେ ମୁଁ ନିହାତି ଭାବରେ ତାର ଗୋଟେ ଭିଡ଼ିଓ ବନେଇବି। ଏଇଟା ହେଲା ଫୋନ୍ ହୋଲ୍ଡର। ଏଇଟା ପାଇଁ ଆମେ ଯେମିତି ଷ୍ଟ୍ରେଚ୍ କରିକି ଥାଏ ନର୍ମାଲ୍ ଜେନେରାଲ୍, ସେମିତି ହିଁ ଏଇଟା ଅଛି। ଆଣ୍ଡ ଷ୍ଟର୍ଡି ଅଛି, ମାନେ ଟିକେ ହାର୍ଡ଼ ଅଛି, ତ ମାନେ ପଡ଼ିଲେ ଭାଙ୍ଗିବାର ଚାନ୍ସେସ୍ ବହୁତ କମ୍। ମେ ବି ବହୁତ ଜୋରେ ପଡ଼ିଲେ ଭାଙ୍ଗି ବି ଯିବ। ଆଣ୍ଡ ଏଇଟା ହେଲା ତାର ବ୍ଲୁଟୁଥ୍ କଣ୍ଟ୍ରୋଲ୍ କରିବା ପାଇଁ, କ୍ୟାମେରା ଅନ୍ କରିବା ପାଇଁ, ମାଇକ୍ ଅନ୍ କରିବା ପାଇଁ। ଦେନ୍ this ଷ୍ଟର୍ଡି ମାଇକ୍, ଯେଉଁଟାକି ମୋତେ ବହୁତ ଭଲ ଲାଗିଥିଲା। ଆଣ୍ଡ ତାର ଏଇଟା ନବ୍, ଯେଉଁଟାକି ଆମେ ଟାଇଟ୍ କରିବା ପାଇଁ। Then this one is beautiful. ତ ଇଏ ଫ୍ଲାସ୍ ଲାଇଟ୍, ଛୋଟ ଫ୍ଲାସ୍ ଲାଇଟ୍, ବଟ୍ ଲାଇଟ୍ ବହୁତ ବହୁତ ସଫିସିଏଣ୍ଟ ଆସିବ। ଆଣ୍ଡ ତାର ପଛରେ ସେ ଦେଇଛି ବ୍ୟାଟେରୀ ପକାଇବା ପାଇଁ, ଆମେ ବି ବ୍ୟାଟେରୀ ପକାଇବା। ଆଣ୍ଡ ଏଇଟା ତାର ଟାଇଟ୍ କରିବା ପାଇଁ ନବ୍ ଦେଇଛି, ତାର ଫିଟିଂ କରିବା ପାଇଁ। ଆପଣ ଚାହିଁଲେ ଏପଟ ସାଇଡ଼୍ରେ ମାଇକ୍ ଲଗେଇ ପାରିବେ, ଏପଟ ସାଇଡ଼୍ରେ ମାଇକ୍ ଲଗେଇ ପାରିବେ, ଏପଟ ସାଇଡ଼୍ରେ ବି ମାଇକ୍ ଲଗେଇ ପାରିବେ। And the next is holder. ତ ଏ ହୋଲ୍ଡରଟା ମୁଁ ଫାର୍ଷ୍ଟ ଜାଣିପାରିଲିନି କେମିତି କ'ଣ ଖୋଲା ହେବ। ଦେନ୍ ତାପରେ ମୁଁ ପଢ଼ିକି ଜାଣିଲି, ଏଇଟା ଏମିତି ଅଛି, ଆପଣ ଚାହିଁଲେ ଏମିତି ତାକୁ ହ୍ୟାଣ୍ଡେଲ୍ କରିପାରିବେ। ଆଣ୍ଡ ତାର ଏଇଟା ଏପଟକୁ ଯିବ, ଏଇଟା ଏପଟକୁ ଯିବ, ତ ଏଇଟା ହେଇଯିବ କ'ଣ ନା ଟ୍ରାଇପଡ଼ ଭଳିଆ ଗୋଟେ ହେଇଯିବ। ଆପଣ ତାକୁ ଏମିତି କରିଦେଲେ ତ ଇଏ ଷ୍ଟାଣ୍ଡ ଏଇଭଳିଆ ହେଇଗଲା। ଫ୍ଲୋରରେ ଆପଣ ଏମିତି ରଖିବେ, ଟେବଲ୍ ଉପରେ ରଖିପାରିବେ। ଆଉ ଏଇଟାକୁ ଉଠେଇବା ପାଇଁ ମୋତେ ବହୁତ କଷ୍ଟ ଫାର୍ଷ୍ଟରୁ କରିବା ପଡ଼ିଲା। ଦେନ୍ ମୁଁ ଜାଣିଲି ଯେ କେମିତି ଉଠା ହେବ ବୋଲି। ତ ଏଇଟାକୁ ଆପଣ ଏମିତି କରିକି ଏଇଟା ଏଇ ସେମ୍ ଯେଉଁ ଅଛି ସର୍କଲ୍, ତାକୁ ଆପଣ ଏମିତି ପ୍ରେସ୍ କରିବାକୁ ପଡ଼ିବ ଆଣ୍ଡ ଦେନ୍ ଏଇଟା ଉଠିଯିବ। ବାସ୍, ସରିଲା। ତ ଏବେ ଆମେ କ'ଣ କରିବା? ଫିଟ୍ କରିବା ୟା ସାଙ୍ଗରେ। ଓକେ, ସୋ ଫାର୍ଷ୍ଟ ଆମକୁ ଫିଟ୍ କରିବାକୁ ପଡ଼ିବ ତାର ଫୋନ୍ ହୋଲ୍ଡର।
ତ ଫୋନ୍ ହୋଲ୍ଡର ପାଇଁ ଏଠି ନବ୍ ଦେଇଛି, ଆମକୁ କିଛି କରିବାକୁ ପଡ଼େ ନାହିଁ, ଖାଲି ଜଷ୍ଟ ରାଉଣ୍ଡ ରାଉଣ୍ଡ କରିକି ତାକୁ ଆମକୁ ଟାଇଟ୍ କରିବାର ଅଛି। ଭଲସେ ଟାଇଟ୍ କରିଦେବେ, ବେଶୀ ବି ଏମିତି ଟାଇଟ୍ କରିବେ ଯେ ଭାଙ୍ଗି ବି ଯିବ। ବାସ୍, ଏବେ ଇଏ ଆମର। ମୋତେ ଭଲ ଲାଗେ ଭର୍ଟିକାଲି ଫୋନ୍ ରଖିବାକୁ, ଏମିତି ସିଧା ରଖିବାକୁ। ତ ଯେବେ ମୋତେ ଏମିତି ଲଙ୍ଗ୍ ଭିଡ଼ିଓ ବନେଇବାର ଥାଏ, ତ ମୁଁ ତାକୁ ଏମିତି ରଖେ, ହରାଇଜେଣ୍ଟାଲି ଫୋନ୍କୁ ରଖେ। ସୋ ଏବେ ଫିଟ୍ କରିବା। ଏଇଟା ଫିଟ୍ କରିବା ପୂର୍ବରୁ ଆଗ ଆମେ ବ୍ୟାଟେରୀ ପକାଇବାକୁ ପଡ଼ିବ। ଏଇଟା ବ୍ୟାଟେରୀ ଦ୍ୱାରା ଚାଲେ। ଓକେ, ସୋ ଏଥିରେ 1, 2, 3 ଆମର ରିମୋଟ୍ରେ ପଡ଼େ, ତ ମୁଁ ସେ ବ୍ୟାଟେରୀରେ ପକାଇ ଦେଉଛି। Too tight. ଏଇଟା ଟିକେ ବଦମାସ ସ୍ପ୍ରିଙ୍ଗଟା। And then done, cover check କରିଦେବା। ପରଫେକ୍ଟ। ମୋ ଲାଇଟ୍ଟା ପଡ଼ୁଛି ଠିକ୍ସେ। ଓକେ, ଏହାର ତିନିଟା ଭ୍ୟାରିଏଣ୍ଟ ଅଛି। ଗୋଟେ ଫାର୍ଷ୍ଟ ଅନ୍ କଲି, ଏତିକି ଆସିଲା, ତାପରେ ଟିକେ ହେଲା, ତାପରେ ହାଇ, ଦେନ୍ ବନ୍ଦ। ତ ତିନିଟା ଅଛି, ଭଲ ଅଛି, କିଛି ଅସୁବିଧା ନାହିଁ। ଏଇଟା ବନ୍ଦ କରିବାର ପ୍ରୋସେସ୍। ତ ଫାର୍ଷ୍ଟ ଟାଇମ୍ ଗୋଟେ ଲଗେଇଛି। ଏଇ ପୋର୍ସନଟା ନା ଉପରେ ରହିବ, ମୁଁ ଟିକେ ଭୁଲ କରିଦେଲି, ସରି ସରି। ସୋ ଏଇଟା ଆପଣଙ୍କୁ ଉପରେ ରଖିବାକୁ ପଡ଼ିବ, ଏମିତି ଷ୍ଟାଣ୍ଡର ଏମିତି ଆପଣ ରଖିବାକୁ ପଡ଼ିବ ଉପରେ। ଆଣ୍ଡ this ଆପଣଙ୍କୁ ଏଇଟା ସାମ୍ନାରେ ରଖିବାର ଅଛି। ତ ଏଇଟାକୁ ତାର ଯଦି ଦେଖିପାରୁଥିବେ, ଏଇଟାକୁ ଏମିତି ତାର ଭିତରେ ଭର୍ତ୍ତି କରିବାର ଅଛି, ରାଇଟ୍? ତ ଇଏ ପୁରା ଭିତରକୁ ପଳେଇଲା। ତାପରେ ଏ ନବ୍ଟାକୁ ଟାଇଟ୍ କରିଦେବାର ଅଛି। ତ ଡନ୍। ଓକେ, ସୋ ନେକ୍ସଟ ଆମର ଅଛି ମାଇକ୍। ତ ମାଇକ୍ ଆପଣ ଚାହିଁଲେ ଏମିତି ତାକୁ ଉପରେ ଲଗେଇ ପାରିବେ, ବଟ୍ ଏମିତି ବି ଲଗେଇ ପାରିବେ। ତ ମୁଁ ଭାବୁଛି ଏମିତି ଲଗେଇବାଟା ଠିକ୍ ହେବ, କାହିଁକିନା ଯେତେବେଳେ ଭିଡ଼ିଓ ହିସାବରେ, ଫଟୋ ହିସାବରେ ଏମିତି କରିଦେବି, କନଫ୍ୟୁଜ୍। ଓକେ, ମୁଁ ଏମିତି ଫଟୋ ହିସାବରେ ଆଗ ଏମିତି କରିକି ଦେଖେଇ ଦେଉଛି। ମୁଁ ଚାହିଁଲେ ଏପଟେ ଆଉ ଏପଟେ ଦୁଇ କେଉଁ ପଟ ସାଇଡ଼୍ରେ ଆପଣ ଲଗେଇ ପାରିବେ। ଆଣ୍ଡ ମାଇକ୍ଟା ଏଇଭଳିଆ ସେମ୍ ଏଇପଟେ ଏମିତି ଭିତରେ ତାକୁ ଭର୍ତ୍ତି କରିବାର ଅଛି, ଆଉ ତାର ଏଇ ନବ୍ଟା ବୁଲେଇକି ତାକୁ ଟାଇଟ୍ କରିବାର ଅଛି। ଡନ୍। ଆମର ଏଇଟା ଏଇଭଳିଆ ରହୁଛି ଏତିକି ପୋଜ୍ରେ। ତ ଆପଣଙ୍କୁ ଯଦି କଥା ହେବାର ଅଛି, କିଛି କରିବାର ଅଛି, ମେ ବି ତଳେ ବସିଲେ ଭଲ ଲାଗିବ। କିନ୍ତୁ ଯଦି ଆପଣ ଏମିତି ମୋ ଭଳିଆ ଟେବଲ୍ରେ ରଖିକି କଥା ହେଉଛନ୍ତି, ତ ତା ପାଇଁ ଆପଣଙ୍କୁ କିଛି ଗୋଟେ ସର୍ଫେସ୍ ରଖିବାକୁ ପଡ଼ିବ, ତା ଉପରେ ଏଟାକୁ ରଖିବାକୁ ପଡ଼ିବ। ସୋ ମୁଁ ଏବେ ଦେଖେଇଦେବି ଏଇଟା ଲାଗୁଛି କେମିତି। ଏବେ ଆମେ ବାସ୍ ଏଇଟା ହୋଲ୍ଡ ହେଇଗଲା କି ଆପଣ ୟୁଜ୍ କରିକି କରିପାରିବେ। ସୋ ଏଇଟା ଆପଣ ଡାଇରେକ୍ଟ ବାସ୍ କରିଦେଲେ ଏଇଠି କନେକ୍ଟ, ଆଣ୍ଡ ଦେନ୍ ଆପଣଙ୍କ ଭିଡ଼ିଓ ସୁଟ୍ ଷ୍ଟାର୍ଟ ହେଇଯିବ। ତ ଏବେ ମୁଁ ଆପଣଙ୍କୁ ଅଡ଼ିଓ କ୍ୱାଲିଟି ଦେଖେଇବି କି ଏଥିରେ ଅଡ଼ିଓ କେମିତି ଆସୁଛି ଆଣ୍ଡ ଏଇ ମାଇକ୍ରେ ଅଡ଼ିଓ କେମିତି ଆସୁଛି। ଆଣ୍ଡ ଯେଉଁଟା ମୁଁ ଏବେ କଥା ହେଉଛି, ସେଇଟା ମୁଁ ୱିଦାଉଟ୍ ମାଇକ୍, ଫୋନ୍ର ଇନବିଲ୍ଟ ମାଇକ୍ରେ ହିଁ କଥା ହେଉଛି, ତ ତାର ଅଡ଼ିଓ କେମିତି ଆସୁଛି, ତ ଭେରାଇଟିଜ୍ ଆପଣ ଚେକ୍ କରିନିଅନ୍ତୁ। ହାଇ ଫ୍ରେଣ୍ଡସ୍, ଏବେ ମୁଁ ଅଲ୍ ଇନ୍ ୱାନ୍ ଯେଉଁଟା ଟ୍ରାଇପଡ଼ ଷ୍ଟାଣ୍ଡ, ସେଥିରେ ମାଇକ୍ ଲଗେଇକି ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରିକି ମୁଁ ଏଇଟା କଥା କହୁଛି। ତ ୟାର କଥା କହିବାର ସେନ୍ସ କେମିତି ଚେକ୍ କରିବା ଆମେ। 1, 2, 3। ହ୍ୟାଲୋ। ସୋ ଏଇଟା ୱାୟାର ବାଲା ମାଇକ୍ ଯେଉଁଟା ମୋ ପାଖରେ ଆଗରୁ ଥିଲା, ତ ସେଇଟାର କଥା କେମିତି ଶୁଭୁଛି ଚେକ୍ କରିବା। 1, 2, 3। Hello again. ତ ଏବେ ଫୋନ୍ରେ ୱିଦାଉଟ୍ ମାଇକ୍ ଓନ୍ଲି ମୁଁ ଟ୍ରାଇପଡ଼୍ରେ ଫୋନ୍ଟା ରଖିଛି ଆଣ୍ଡ ଏଇଟା ଇନବିଲ୍ଟ ମାଇକ୍।
ସୋ ଚେକ୍ କରିବା, 1, 2, 3। ସୋ ଏବେ ତିନିଟା ଯାକକୁ ୱାନ୍। ସୋ ଆପଣମାନେ ଦେଖିଲେ କେମିତି ଲାଗୁଛି ଭିଡ଼ିଓ। ଆଣ୍ଡ ରିଙ୍ଗ ଲାଇଟ୍ ଦରକାର ପଡ଼ିଲାନି ମୋତେ, ଏଇ ଲାଇଟ୍ରେ ବହୁତ ବଢ଼ିଆ ଇଫେକ୍ଟ ଲାଇଟ୍ ପଡ଼ୁଛି। ବାସ୍ ଟିକେ ମେକଅପ୍ କରିଦେଲେ ଗଲା, ଖାଲି ଲିପଷ୍ଟିକ୍ ଆଉ ଆଇଲାଇନ୍ କାଜଲରେ କାମ ହେଇଯାଇଛି ମୋର। ବହୁତ ଭଲ ଲାଗିଥିଲା, ସେଥିପାଇଁ ମୁଁ ଏଟାକୁ ଆପଣଙ୍କୁ ସଜେଷ୍ଟ କଲି। ଆପଣମାନଙ୍କୁ ଯଦି ଭଲ ଲାଗୁଛି ଆଣ୍ଡ ଆପଣ ଆଣ୍ଡ୍ରଏଡ଼୍ ୟୁଜର୍ସ, ତ ବଢ଼ିଆ ଆପଣଙ୍କ ପାଇଁ ଏଇ ଜିନିଷଟା। ବଟ୍ ୟାର ୱାୟାରଲେସ୍ ବାଲା ବି ମାଇକ୍ ଆସୁଛି I think. ଯଦି ମୋତେ ସେ ଲିଙ୍କଟା ମିଳିବ ନା, then again I will share that also, କି ଯେଉଁମାନେ ଆଇଫୋନ୍ ୟୁଜର୍ସ ସେମାନେ ବି ଏଇଟା କରିପାରିବେ। ସୋ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଫିଡ଼ବ୍ୟାକ୍ ବାଲା ରିଭ୍ୟୁ ବହୁତ ଭଲ ଲାଗିଲା, ତ ମୋତେ ନିଶ୍ଚୟ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଏଇଟା ମୋତେ କହିବାକୁ ବି ପଡ଼ିବନି। ତ subscribe, share, like must, okay? ତ ଆଜି ପାଇଁ ଏତିକି ରହୁଛି, ବାଏ। ଭଗବାନ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।